ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଜି ହେଉଛି ଅକ୍ଟୋବର ମାସ 21 ତାରିଖ ଗୁରୁବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଆଉ ହଁ, ଏଯାଏଁ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଫଟାଫଟ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯୋଡ଼ି ହୋଇଯାଆନ୍ତୁ। ଆସୁଛି ବଡ଼ ଖବର, ମମିତା ହତ୍ୟାକାଣ୍ଡକୁ ନେଇ ପୁରୀରୁ ପଶ୍ଚିମ ଓଡ଼ିଶା ଯାଏଁ ଏବେ ଚାରିଆଡ଼େ ବିକ୍ଷୋଭ। ତେବେ ମମିତାଙ୍କ ହତ୍ୟା ମାମଲାକୁ ନେଇ ରାଜନୈତିକ ହଟଚମଟ ଏବେ ଜାରି ରହିଛି। ମମିତାଙ୍କ ପରିବାରକୁ ନ୍ୟାୟ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବରଖାସ୍ତ ଦାବି ଏବେ ଜୋର ଧରିଛି। କଳାହାଣ୍ଡିରୁ ଭୁବନେଶ୍ୱର ଓ ବଲାଙ୍ଗୀରରୁ ପୁରୀ ଯାଏଁ ବିକ୍ଷୋଭ ହୋଇଛି। ଆଉ ରାସ୍ତାରେ ଦେଖିବାକୁ ମିଳିଛି ଲୋକଙ୍କ ଆକ୍ରୋଶ। ବିଜେପି ଦିନିକିଆ କଳାହାଣ୍ଡି ବନ୍ଦ ପାଳନ ମଧ୍ୟ କରିଛି। ତେବେ ସେପଟେ ଭବାନୀପାଟଣା ସ୍ଥିତ ମନ୍ତ୍ରୀଙ୍କ ଘର ଉପରେ ଅଣ୍ଡାମାଡ଼ କରିଛି ବିଜେପି ମହିଳା ମୋର୍ଚ୍ଚା। ଅନ୍ୟପଟେ ମମିତାଙ୍କୁ ନ୍ୟାୟ ଦାବିରେ ନବୀନ ନିବାସ ଆଗରେ ବିରୋଧ ପ୍ରଦର୍ଶନ କରିବା ସହିତ କଳା ପତାକା ଦେଖାଇଛି ଯୁବ କଂଗ୍ରେସ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର ଦାବି କରିଛନ୍ତି ଯୁବ କଂଗ୍ରେସର ସଦସ୍ୟ। ସେହିପରି ଉତ୍କଳ ଛାତ୍ର ସଂଗଠନ ପକ୍ଷରୁ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଯାଇଛି। ଆଉ ସେପଟେ ପୀଡ଼ିତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ଏସ୍ଆଇଟି ତଦନ୍ତ ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ବଲାଙ୍ଗୀର ବନ୍ଦ ଡାକରା ଦେଲା ଜିଲ୍ଲା ବିଜେପି। ଆଜି 12 ଘଣ୍ଟା ପାଇଁ ବନ୍ଦ ରହିବ ବଲାଙ୍ଗୀର। ତେବେ ବହୁଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲା ମମିତା ମେହେର ମୃତ୍ୟୁ ମାମଲାକୁ ନେଇ ଏବେ ସାରା ରାଜ୍ୟରେ ହଇଚଇ। ବିରୋଧୀମାନେ ଏହି ଘଟଣାକୁ ନେଇ ଶାସକ ଦଳକୁ ଘେରୁଥିବା ବେଳେ ମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରିଛନ୍ତି। ଆଉ ଏହାରି ଭିତରେ 12 ଘଣ୍ଟିଆ ବଲାଙ୍ଗୀର ବନ୍ଦ ଡାକରା ଦେଇଛି ଆଜି ଜିଲ୍ଲା ବିଜେପି। ତେବେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବଲାଙ୍ଗୀରରେ ବନ୍ଦ ପାଳନ ହେବ ବୋଲି ବିଜେପି ପକ୍ଷରୁ ଘୋଷଣା କରାଯାଇଛି। ତେବେ ମମିତାଙ୍କ ପରିବାରକୁ ନ୍ୟାୟ ଓ ମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି ବୋଲି କୁହାଯାଇଛି। ଉତ୍ତରାଖଣ୍ଡରେ ବର୍ଷାର ତାଣ୍ଡବ, ଏପର୍ଯ୍ୟନ୍ତ 46 ମୃତଦେହ ଉଦ୍ଧାର, ସଂଖ୍ୟା ବଢ଼ିବା ନେଇ ଆଶଙ୍କା। ତେବେ କେରଳ ସହିତ ଏବେ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା କାରଣରୁ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଓ ଭୂସ୍ଖଳନ ଫଳରେ 46 ଜଣଙ୍କର ମୃତ୍ୟୁ ହୋଇଛି। ସରକାରୀ ସୂତ୍ରରୁ 46 ଜଣଙ୍କର ମୃତ୍ୟୁ ହୋଇଥିବାର କୁହାଯାଇଥିବା ବେଳେ ଏହି ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ଆଶା ମଧ୍ୟ କରାଯାଉଛି। ଏହାର କାରଣ ଭାବେ କୁହାଯାଇଛି କି ନୈନିତାଲରେ ଭୂସ୍ଖଳନ ଫଳରେ ଏବେ ବି ଅନେକ ଲୋକ ନିଖୋଜ ଅଛନ୍ତି। ତାଜା ରିପୋର୍ଟ ମୁତାବକ ମୋଟ 46 ମୃତକଙ୍କ ମଧ୍ୟରୁ କେବଳ ନୈନିତାଲ ଜିଲ୍ଲାରେ 28 ଜଣଙ୍କର ଶବ ଉଦ୍ଧାର କରାଯାଇଛି। ଏହା ସହିତ ସରକାରୀ ସୂତ୍ର ମୁତାବକ ଏବେ ବି ଜିଲ୍ଲାରେ 11 ଜଣ ଲୋକ ପ୍ରାୟ ନିଖୋଜ ଅଛନ୍ତି। ବିଦେଶୀ ଯାତ୍ରୀଙ୍କ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନୂଆ ଗାଇଡଲାଇନ୍, ବିମାନ ବନ୍ଦରରେ ଦେଖାଇବାକୁ ହେବ ଏହି ସବୁ କାଗଜ। ତେବେ ଦେଶରେ କିଛି ଦିନ ହେବ କ୍ରମାଗତ ଭାବରେ କରୋନା ସଂକ୍ରମଣ କମିବାରେ ଲାଗିଛି। ହେଲେ ଅନ୍ୟ କିଛି ଦେଶମାନଙ୍କରେ ପୁଣି ଏବେ କରୋନାର କରାଳ ରୂପ ଦେଖିବାକୁ ମିଳିଛି। ଏହି କ୍ରମରେ ବିଦେଶରୁ ଭାରତ ଆସୁଥିବା ଯାତ୍ରୀଙ୍କ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନୂଆ ଗାଇଡଲାଇନ୍ ପୁଣି ଜାରି କରିଛି। ନୂଆ ଗାଇଡଲାଇନ୍ରେ କୁହାଯାଇଛି କି ସମସ୍ତ ଅନ୍ତରାଷ୍ଟ୍ରୀୟ ଯାତ୍ରୀ ବିମାନ ବନ୍ଦରରେ କୋଭିଡ ଟେଷ୍ଟର ନେଗେଟିଭ୍ ରିପୋର୍ଟ ଓ RT-PCR report ଦେଖାଇବା ଜରୁରୀ। ଆର୍ୟନ ଖାନଙ୍କୁ ମିଳିଲାନି ଜାମିନ, ବେଲ୍ ଆବେଦନ ଖାରଜ କଲେ କୋର୍ଟ। ତେବେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ଗତକାଲି ବି ମିଳିଲା ନାହିଁ ଜାମିନ। ଜେଲରୁ ବାହାରି ପାରିଲେ ନାହିଁ ଆର୍ୟନ, କାରଣ NDPS court ପୁଣି ଥରେ ତାଙ୍କର ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଆର୍ୟନଙ୍କ ସମେତ ତାଙ୍କର ଦୁଇ ସାଙ୍ଗ ଅରବାଜ ମର୍ଚେଣ୍ଟ ଏବଂ ମୁନମୁନ ଧମେଚାଙ୍କ ଜାମିନ ମଧ୍ୟ ଖାରଜ ହୋଇଛି। ଏବେ ଆର୍ୟନ ଜାମିନ ପାଇଁ ମୁମ୍ବାଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଜଣାପଡ଼ିଛି। ଅରୁଣାଚଳ ସୀମାରେ ବଫର ସ୍ତୂପ ମୁତୟନ କଲା ସେନା, ଚୀନକୁ ଦେବ ଏବେ ମୁହଁତୋଡ଼ ଜବାବ। ତେବେ ସୀମା ଉପରେ ଏବେ ଚୀନକୁ କଡ଼ା ଟକ୍କର ଦେବ ଭାରତୀୟ ସେନା, କାହିଁକିନା ଅରୁଣାଚଳ ପ୍ରଦେଶ ନିକଟରେ ଚୀନ ସୀମାକୁ ଲାଗି ଭାରତ ବଫର ସ୍ତୂପର ମୁତୟନ କରିଛି। ତେବେ ବିବାଦ ଭିତରେ ଭାରତର ଏହି ପଦକ୍ଷେପକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ପେଟ୍ରୋଲ ପମ୍ପରେ ଯାଞ୍ଚ ହେବ ପଲ୍ୟୁସନ ସାର୍ଟିଫିକେଟ, ନଥିଲେ ଗଣିବେ 10,000 ଟଙ୍କା ଫାଇନ୍। ତେବେ ଦେଶରେ ଲଗାତାର ବଢ଼ୁଥିବା ପ୍ରଦୂଷଣର ମାତ୍ରା ଏବେ କମ୍ କରିବା ପାଇଁ କେନ୍ଦ୍ର ସରକାରଙ୍କ ସମେତ ବିଭିନ୍ନ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏପରି ସ୍ଥଳେ ଏବେ ଜାରି ହୋଇଥିବା ନୂଆ ନିଷ୍ପତ୍ତି ଅନୁସାରେ ଆପଣଙ୍କ ଗାଡ଼ିରେ ପଲ୍ୟୁସନ ସାର୍ଟିଫିକେଟ ରହିବା ଆବଶ୍ୟକ, କାରଣ ଏବେ ରାସ୍ତାରେ ନୁହେଁ, ପେଟ୍ରୋଲ ପମ୍ପରେ ହେବ ପ୍ରଦୂଷଣ ପ୍ରମାଣପତ୍ରର ଯାଞ୍ଚ। ଯଦି ଯାଞ୍ଚ ସମୟରେ ଆପଣଙ୍କ ଗାଡ଼ିର ପଲ୍ୟୁସନ ସାର୍ଟିଫିକେଟ ନଥାଏ, ତେବେ ଆପଣଙ୍କ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ। ଦେଶରେ ରାଜଧାନୀ ଦିଲ୍ଲୀରେ ବଢ଼ି ଚାଲିଥିବା ପ୍ରଦୂଷଣ ପାଇଁ ଦିଲ୍ଲୀ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ଦିନକୁ ଦିନ ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣକୁ ନିୟନ୍ତ୍ରଣରେ ରଖିବା ପାଇଁ ଦିଲ୍ଲୀ ସରକାର ବର୍ତ୍ତମାନ ପେଟ୍ରୋଲ ପମ୍ପରେ ଚେକ୍ ଟିମ୍ ମଧ୍ୟ ନିୟୋଜିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସିବିଏସ୍ଇ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ବୋର୍ଡ ପରୀକ୍ଷା 2022 ପାଇଁ ସିଟି ପରିବର୍ତ୍ତନ ପାଇଁ ମିଳିବ ଅନୁମତି। ତେବେ Central Board of Secondary Education ବା ସିବିଏସ୍ଇ ଏହାର ବୋର୍ଡ ପରୀକ୍ଷା ଟର୍ମ 1 ନଭେମ୍ବର 30ରୁ ଆରମ୍ଭ ହେବ ଏବଂ ନଭେମ୍ବର 30ରୁ ଦଶମ ଶ୍ରେଣୀ ପରୀକ୍ଷା ଏବଂ ଡିସେମ୍ବର 1ରୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆରମ୍ଭ ହେବ। ତେବେ ଏହା ଛାତ୍ରମାନଙ୍କ ବର୍ତ୍ତମାନର ବାସସ୍ଥାନ ଉପରେ ନିର୍ଭର କରି ସେମାନଙ୍କର ସହର କିମ୍ବା ପରୀକ୍ଷା କେନ୍ଦ୍ର ଯଦି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଏକ ବ୍ୟବସ୍ଥା ପାଇଁ ଏକ ବୋର୍ଡ ଏବେ ଅନୁମତି ଦେଇଛି। ତେବେ ଅନଲାଇନରେ କ୍ଲାସ୍ ଆୟୋଜନ କରାଯାଉଥିବା ଏବଂ ବହୁ ଛାତ୍ର ଏହି ସମୟ ମଧ୍ୟରେ ସ୍ଥାନାନ୍ତରିତ ହୋଇଥିବାର କଥା ବିଚାରକୁ ନେଇ ସିବିଏସ୍ଇ ସେହି ଅନୁଯାୟୀ ସ୍ଥାନ ପରିବର୍ତ୍ତନ ପାଇଁ ଅନୁରୋଧ କରିବାକୁ ଛାତ୍ରମାନଙ୍କୁ ଅନୁମତି ଦେଇଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଛାଡ଼ିଗଲା ଲଘୁଚାପ ବର୍ଷା, 22ରୁ ପଡ଼ିବ ଶୀତ। ତେବେ ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରତ୍ୟାହାର ପ୍ରକ୍ରିୟା ଏବେ ଜାରି ରହିଛି। ଏହି ଧାରା ଅବ୍ୟାହତ ରହିଲେ ଆସନ୍ତା ଅକ୍ଟୋବର 22 ବା 23 ତାରିଖ ସୁଦ୍ଧା ସମଗ୍ର ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ରୂପରେ ବିଦାୟ ନେଇଯିବ ବୋଲି ଗତକାଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଅପରପକ୍ଷରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଆଉ ଦୁଇଟି ଲଘୁଚାପ ଓ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ପ୍ରାୟ ଗତ 5 ଦିନ ଧରି ଯେଉଁ ବର୍ଷା ଲାଗି ରହିଥିଲା, ଏବେ ଆଉ ତା'ର ପ୍ରଭାବ ରହିବ ନାହିଁ। ଆଜି ରାଜ୍ୟରେ ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାର କାଁ ଭାଁ ସ୍ଥାନରେ ପାଗ ମେଘୁଆ ରହିପାରେ ଏବଂ କିଛି ସ୍ଥାନରେ ସାମାନ୍ୟରୁ ହାଲୁକା ବର୍ଷା ମଧ୍ୟ ହୋଇପାରେ। ମାତ୍ର ଆସନ୍ତା 22 ତାରିଖ ପାଖରୁ ରାଜ୍ୟରେ ପାଗ ଶୁଖିଲା ରହିବ ଏବଂ ଧୀରେ ଧୀରେ ଶୀତର ପ୍ରଭାବ ପଡ଼ିବ ବୋଲି ସୂଚନା ଆସିଛି। ଡେଙ୍ଗୁ ପାଇଁ ଆଣ୍ଟିଭାଇରାଲ ଔଷଧ ତିଆରି କଲା ସିଡିଆର୍ଆଇ, 20ଟି ସହରରେ ହେବ ଟ୍ରାଏଲ୍। ତେବେ ଡେଙ୍ଗୁ ରୋଗରେ ଲକ୍ଷ ଲକ୍ଷ ଲୋକ ଆକ୍ରାନ୍ତ ହେଉଥିବା ବେଳେ ଏହାର ରାମବାଣ ଚିକିତ୍ସା ବାହାର କରିଛନ୍ତି ଏବେ ବୈଜ୍ଞାନିକ। ଲକ୍ଷ୍ନୌସ୍ଥିତ ସେଣ୍ଟ୍ରାଲ ଡ୍ରଗ୍ସ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବା ସିଡିଆର୍ଆଇ ପକ୍ଷରୁ ଏହି ଆଣ୍ଟିଭାଇରାଲ ଔଷଧ ଏବେ ତିଆରି କରାଯାଇଛି। ମୁମ୍ବାଇସ୍ଥିତ ଏକ ଫାର୍ମା କମ୍ପାନୀକୁ ଏହି ଔଷଧର ବ୍ୟବହାର ପାଇଁ ଡିସିଜିଆଇ ଅନୁମତି ମିଳିଥିବା ଜଣାପଡ଼ିଛି। ତେବେ ଏହି ଫାର୍ମା କମ୍ପାନୀ ପକ୍ଷରୁ ଔଷଧର ମାନବ ପରୀକ୍ଷଣ କରାଯିବ ବୋଲି ମଧ୍ୟ କୁହାଯାଇଛି। ତେବେ 20ଟି ସହରରେ ଏହି ଔଷଧର ମାନବ ପରୀକ୍ଷଣ ଏବେ କରାଯିବ। ଗ୍ରାହକଙ୍କୁ ମିଳିବ ଓଲା ଇ ସ୍କୁଟରରେ ଟେଷ୍ଟ ରାଇଡ୍ ସୁବିଧା, ଥରେ ଚାର୍ଜ ହେଲେ ଯିବ 181 କିଲୋମିଟର। ତେବେ ସାଧାରଣତଃ କୌଣସି ନୂଆ ଗାଡ଼ି କିଣିବା ପୂର୍ବରୁ ଆପଣ ଏହାକୁ ଟେଷ୍ଟ ଡ୍ରାଇଭିଂରେ ନେବାକୁ ଚାହାନ୍ତି। ଏହାଦ୍ୱାରା ଆପଣଙ୍କ ଗାଡ଼ିଟି କିପରି ଲାଗୁଛି ଏବଂ ତା'ର ମାଇଲେଜ୍, କମ୍ଫର୍ଟେନ୍ସ, ବ୍ରେକିଂ ସିଷ୍ଟମ୍ ଇତ୍ୟାଦି ବିଷୟରେ ଜଣାପଡ଼ିଥାଏ। ଏବେ ଖୁବ୍ ଶୀଘ୍ର ଓଲା ତା'ର ଇ ସ୍କୁଟର ପାଇଁ ଦ୍ୱିତୀୟ ପର୍ଯ୍ୟାୟର ବୁକିଂ ସହିତ ଟେଷ୍ଟ ରାଇଡ୍ର ସୁବିଧା ମଧ୍ୟ ଦେବ। ତେବେ ଓଲା ଘୋଷଣା କରିଛି ଯେ ଏହାର ଗ୍ରାହକଙ୍କୁ ଏହାର S1 ଏବଂ S1 Pro electric scooter post ଦିୱାଲିର ଏକ ଟେଷ୍ଟ ରାଇଡ୍ର ସୁବିଧା ଦେବ। ଚେନ୍ନାଇସ୍ଥିତ ଓଲା ଇଲେକ୍ଟ୍ରିକ୍ ସ୍କୁଟର ନିର୍ମାତା କମ୍ପାନୀ କହିଛନ୍ତି କି ନଭେମ୍ବର 10ରୁ ଇଲେକ୍ଟ୍ରିକ୍ ସ୍କୁଟର ଟେଷ୍ଟ ରାଇଡ୍ ପାଇଁ ଉପଲବ୍ଧ ହେବ। ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ, ନିଜ ଅଞ୍ଚଳରେ ଥିବା ଅଫିସରଙ୍କୁ ନଭେମ୍ବର 15 ସୁଦ୍ଧା ହଟାଅ। ତେବେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରକ୍ରିୟା ଏବେ ଜୋରସୋରରେ ଆରମ୍ଭ ହୋଇଥିବା ବେଳେ ନିଜ ଅଞ୍ଚଳରେ ରହିଥିବା ଅଫିସରମାନଙ୍କୁ ଆସନ୍ତା ନଭେମ୍ବର 15 ତାରିଖ ସୁଦ୍ଧା ଅନ୍ୟତ୍ର ବଦଳି କରିବା ନିମନ୍ତେ ରାଜ୍ୟ ନିର୍ବାଚନ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାଜ୍ୟରେ ପଞ୍ଚାୟତ ନିର୍ବାଚନକୁ ଅବାଧ, ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ସମ୍ବିଧାନର ଧାରା 243 କରେ ପ୍ରଦତ୍ତ କ୍ଷମତାକୁ ଉପଯୋଗ କରି ରାଜ୍ୟ ସରକାରଙ୍କୁ କମିଶନର ଏହି ନିର୍ଦ୍ଦେଶ ଜାରି କରିଛନ୍ତି। କୃଷକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଆର୍ଥିକ ସହାୟତା ଘୋଷଣା, ହେକ୍ଟର ପିଛା ମିଳିବ 50,000 ଟଙ୍କା। ତେବେ ରାଜଧାନୀ ଦିଲ୍ଲୀରେ ବର୍ଷା ହେତୁ ଫସଲ ନଷ୍ଟ ହୋଇଥିବା ଚାଷୀଙ୍କ ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କେଜରିୱାଲ ବୁଧବାର ଦିନ କହିଛନ୍ତି ଯେ ଚଳିତ ବର୍ଷ ରେକର୍ଡ ବର୍ଷା ହେତୁ ଯେଉଁ ଫସଲ ନଷ୍ଟ ହୋଇଛି, ସେହି ଚାଷୀଙ୍କୁ ହେକ୍ଟର ପିଛା 50,000 ଟଙ୍କା କ୍ଷତିପୂରଣ ଦିଆଯିବ। ତାଲିବାନୀଙ୍କ ବର୍ବର କାଣ୍ଡ, ଆଫଗାନିସ୍ତାନ ମହିଳା ଜାତୀୟ ଦଳର ସଦସ୍ୟ ଥିବା ଜୁନିୟର ଭଲିବଲ ଖେଳାଳିଙ୍କର ମୁଣ୍ଡ କାଟିଲେ ତାଲିବାନ। ତେବେ ଆଫଗାନିସ୍ତାନ କନିଷ୍ଠ ମହିଳା ଜାତୀୟ ଭଲିବଲ ଦଳର ସଦସ୍ୟ ଥିବା ମହଜାବିନ ହାକିମ ନାମ୍ନୀ ଜନୈକ ଖେଳାଳିଙ୍କର ମୁଣ୍ଡକୁ ତାଲିବାନୀମାନେ କାଟି ତାଙ୍କୁ ପ୍ରାଣଦଣ୍ଡ ଦେଇଛନ୍ତି। ତାଲିବାନୀଙ୍କ ଦ୍ୱାରା ଏହି ନାରକୀୟ ଘଟଣା ଚଳିତ ମାସ ପ୍ରାରମ୍ଭରେ ଘଟିଥିବାର ଜଣେ ପ୍ରଶିକ୍ଷକ ଅଭିଯୋଗ କରିଛନ୍ତି। ଉତ୍ତରପ୍ରଦେଶରେ ତୃତୀୟ ଅନ୍ତର୍ଜାତୀୟ ବିମାନବନ୍ଦରର ଲୋକାର୍ପଣ, କୁଶୀନଗର ଏୟାରପୋର୍ଟକୁ ଉଦ୍ଘାଟନ କଲେ ମୋଦି। ତେବେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ୟୁପି ନାଗରିକ କୁଶୀନଗର ଏୟାରପୋର୍ଟର ଉଦ୍ଘାଟନ କରିଲେ ପ୍ରଧାନମନ୍ତ୍ରୀ। ବୌଦ୍ଧ ଧର୍ମ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ ଦେଲେ ଭେଟି। ତେବେ ଉଡ଼ାଣ ଯୋଜନା ଅଧୀନରେ ସାମିଲ ହେଲା ଏହି କୁଶୀନଗର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଆଗକୁ ୟୁପିରେ ବିଧାନସଭା ନିର୍ବାଚନ ଥିବାବେଳେ ୟୁପିରେ ନୂଆ ଆନ୍ତର୍ଜାତିକ ଏୟାରପୋର୍ଟର ଲୋକାର୍ପଣ କରିଛନ୍ତି ମୋଦି। ଏବେ ସମୟ ଅଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।